ଜୟ ଶମ୍ଭୁ ସାଙ୍ଗମାନେ, ଆଜି ସୋମବାର, ଗୋଟେ ବିଶାଳ ବଡ଼ ଦିନ, କାହିଁକିନା ଆଜି ଶିବ ଶମ୍ଭୁଙ୍କର ବାର। ତ ଚାଲନ୍ତୁ, ଆଉ ସୋମବାର କ'ଣ ଘରୁ ଲଞ୍ଚ ବକ୍ସରେ କ'ଣ ଆସିଛି, ତ ଚାଲନ୍ତୁ ଦେଖିଦେବା। ଆଉ ତ ଆଜି ଆସିଛି ହେରି ଧଳା ଉଷୁନା ଟିକେ, ସାଙ୍ଗରେ ମୂଳା, ବିନ୍ସ, ଆଳୁ ଭଜା। ଏଇଟା ଟିକେ ବାଇଗଣ ଟିକେ ଚକଟା ଚକଟି ପ୍ରୋଗ୍ରାମ୍ ହେଇଛି। ଆଉ ଇଏ ରହିଲା ଟିକେ ବାଡ଼ିଆ ଡାଲମା। ଆଉ ଏପଟେ ରହିଲା ଆମର ଟିକେ ଆମ୍ବୁଲ ଖଟା। ଆମ୍ବୁଲ ଖଟା ଟିକେ। ତ ଚାଲନ୍ତୁ, ଦୁଃଖେ ସୁଖେ ଏହାକୁ ଚଳେଇଦେବା। ମୋତେ କାହିଁ ଲାଗିଲାନି ଦେଖିକି ଆଜି ଟିକେ ଯିବନି ବୋଲି, ଦେଖାଯାଉ। ଆଉ ସୋମବାର ଯେହେତୁ ଆଉ ତ କିଛି ଆଉ ବିକଳ୍ପ ନାହିଁ, ତ ଚାଲନ୍ତୁ ଆଉ ଖାଇଦେବା, ଆଉ କ'ଣ କରିବା। ରହିଲି, ଜୟ ଶିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କ ଦିନ। ତ ମଙ୍ଗଳବାର ଆଜି କ'ଣ ଆସିଛି ଲଞ୍ଚ ବକ୍ସରେ, ଚାଲନ୍ତୁ ଦେଖିବା। ଟାଇମ୍ ତ 2:30 ପାଖାପାଖି ହେଲାଣି। କ'ଣ ଆସିଛି ମଙ୍ଗଳବାର, ଦାନାଟା ନେଇଯିବା ଆଉ ଚାଲନ୍ତୁ। ତ ଆଜି ଆସିଯାଇଛି ଧଳା ମଖମଲିଆ ଉଷୁନା ଟିକେ, ସାଙ୍ଗରେ ଆମର ଟିକେ ବହଳିଆ ଡାଲି, ଧନିଆ ପତ୍ର ଛୁଙ୍କ ମରା ହେଇଛି। ଏପଟେ ରହିଲା ଛୁଇଁ ଆଳୁ ଭଜା, କୋଶଳା ଶାଗ ଭଜା। ସାଇଡ଼୍ ଆଇଟମ୍ ରହିଲା ଟିକେ କରମଙ୍ଗା ଖଟା, ଏଇଟା ହେଉଛି କରମଙ୍ଗା ଖଟା। ଏପଟେ ରହିଲା ଟିକେ ମେନ୍ ଆଇଟମ୍ଟା ଆମର ପନିର, କୋବି, ଆଳୁ ପଡ଼ି ଗୋଟେ ଘଣ୍ଟା ଘଣ୍ଟି ତରକାରୀ ଟିକେ ହେଇଛି। ଆଉ ତ ଚାଲନ୍ତୁ, ଏତିକି ତ ରହିଲା ଆଇଟମ୍, ବେଶୀ କିଛି ଆଇଟମ୍ ନାହିଁ, ଚଳେଇଦେବା। କାଲି ତ ବୁଧବାର, ଗୋଟେ ବିରାଟ ବଡ଼ ଆମିଷ ବାରି। ଚାଲନ୍ତୁ, ଆଜି କାଲି କଥା ଭାବିକି ଆଜି ଖାଇଦେବା ଆଉ ଆଖି ବନ୍ଦ କରିକି। ଆଉ ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଟିକେ ବାଲେଶ୍ୱର ବୁଲାବୁଲି ଟିକେ ପିକନିକ୍ ପ୍ରୋଗ୍ରାମରେ ଆସିଥିଲୁ। ପ୍ରୋଗ୍ରାମ ଥିଲା ଆମର ଭୋଜି ହେବା ପାଇଁ, ଭୋଜି ତ ହେଇପାରିଲାନି। ଫାଇନାଲି ଗୋଟେ ରେଷ୍ଟୁରାଣ୍ଟ ବସିକି ପାଖାପାଖି 3ଟା ହେଲାଣି, ବର୍ତ୍ତମାନ ଖାଇବା ଆରମ୍ଭ ହେଲା ଆମର। ଦେଖନ୍ତୁ, ଆମର ସମସ୍ତେ ଆଜି ବସି ପଡ଼ିଛନ୍ତି। ଟୋଟାଲ୍ 14 ନା 15 ଜଣ ଆମେ, ସମସ୍ତଙ୍କର ଭିନ୍ନ ଭିନ୍ନ ଅର୍ଡ଼ର। ଆମର ତ ମୋର ତ ବିରିୟାନୀ। ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଭଲ ଟେଷ୍ଟ। ଖାଇକି ଯିବା, ଦେଖିବା ଆଉ କ'ଣ ପୁଣି ସେଠୁ ଗଲା ପରେ ଚାନ୍ଦବାଲି ସି ବିଚ୍ ଯିବୁ ଏଇନା। ଭଲ ଏନ୍ଜୟମେଣ୍ଟ କରିବୁ, ବୁଲାବୁଲି ହେବ। ରହିଲି ଆଉ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଶୁକ୍ରବାର, ବାର ଭିତରେ ଗୋଟେ ସଫାସୁତୁରା ଆମିଷ ବାର। ତ ଚାଲନ୍ତୁ ଦେଖିବା ଶୁକ୍ରବାରଟାରେ କ'ଣ ଆସିଛି ଘର ଟିଫିନରେ, ଚାଲନ୍ତୁ। ତ ଆଜି ଆସିଛି ଧଳା ଉଷୁନା ଟିକେ। ଏପଟେ ଆମର ରହିଲା କୋବି, ଭେଣ୍ଡି ଆଉ ଆଳୁ ଭଜା, ଏ ପିଠଉ। ଏପଟେ ହେଲା ବାପା ହାତ, ଆଜି ବାପା ଆଜି ନିଜେ ତିଆରି କରିଦେଇଛନ୍ତି କୋବି ଛେଚା ମସଲା କୋବି ତରକାରୀ। ଇଏ ଟିକେ ବହଳିଆ ଡାଲି, ଇଏ ଦୁଇ ଭେରାଇଟି ମାଛ, ଏଟା ମରୁଆ ମାଛ ଟାଇପ୍ର ଦେଖାହେଉଛି, ଆଉ ଗୋଟେ ରୋହି। ଏପଟେ ଅଛି ଟିକେ ଭାଇ ଭାଇ ହୋଟେଲରୁ ବିନା ପଇସାରେ ମାଗଣାରେ ଟିକେ ମାଗି ଆଣିଥିବା ଟିକେ ତରକାରୀ, ଚିକେନ୍ 4 ପିସ୍ ଅଛି, ଦୁଇ ତିନି ଭେରାଇଟି, ଦୁଇ ଭେରାଇଟି ମାଛ। ଆଜିର ଆଇଟମ୍ ଏତିକି। ଚାଲନ୍ତୁ, ଏଇ ଆଉ ଡେରି କରିବାନି, ଦାନାଟା ଭିତରକୁ ନେବା, ଆରାମସେ ବସିବା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଶନିବାର। ଶନିବାର ମାନେ ଆମର ବିନା ପିଆଜ ରସୁଣ ଆଉ ସାଧା। ଆଉ ଚାଲନ୍ତୁ ଦେଖିବା ବିନା ପିଆଜ ରସୁଣ କ'ଣ ସବୁ ଆଇଟମ୍ ଆସିଛି। ପାଖାପାଖି 2ଟା ହେଇଗଲାଣି, ଭୋକ ବି ଜୋର ଲାଗିଲାଣି, ଚାଲନ୍ତୁ। ତ ଆଜି ପଳେଇ ଆସିଛି ଦବ ପରପର ଅରୁଆ ଭାତ ଟିକେ, ଏପଟେ ରହିଲା ଆମର ଦହି ବାଇଗଣ, ଏପଟେ ରହିଲା ନାଡ଼ି ପକା ବଡ଼ି ଟିକେ, ସାଙ୍ଗରେ କିଛି କାକୁଡ଼ି, ଛୁଇଁ, କଦଳୀ, ଆଳୁ ଭଜା। ଏପଟେ ରହିଲା ଟିକେ ଲଙ୍କା ଲୁଣ। ତ ଚାଲନ୍ତୁ, ଶନିବାର ଯେହେତୁ ସାଧା ବାରି, ପାଖାପାଖି 3, 4, 5 ମାସ ହେଲାଣି ମୋର ଶନିବାର ମାନେ ହିଁ ସାଧା। ଏ ଦେଖନ୍ତୁ ନାଡ଼ି ପକା ବଡ଼ି।
ଖାଉଛୁ କି? ଏ ରବର ବାଲା ଆସିକି ତଳେ ତଳ ରବର ଉପର କପଡ଼ା ନା କଣ ଥାଏ ଗୋଟେ।
ତଳର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବାର ଭିତରେ ଗୋଟେ ବିଶାଳ ବଡ଼ ଆମିଷ ବାରି। ତ ଆଜି ରବିବାର, ତ ଚାଲନ୍ତୁ ଦେଖିବା ରବିବାର ସ୍ପେଶାଲ କ'ଣ ଆସିଛି ଘରୁ। ଘରେ ତ କେହି ଆଇଁଷ ଖାଇବେନି, କେବଳ ମୁଁ ଖାଇବି ଆଉ ମୁଁ ଆଉ ଛୁଆ 2, 3 ଜଣ ଖାଇବେ ଆଉ। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ଆଉ। ତ ଆଜି ଆସିଛି ଧଳା ଫରଫର ଧୋବଲା ଉଷୁନା ଭାତ, ସାଇଡ଼୍ରେ ରହିଛି ଆମର ଟିକେ ଛୁଇଁ ଆଳୁ ବିନ୍ସ ଭଜା, ଏପଟେ ରହିଲା ଆମର ଟିକେ ବହଳିଆ ଡାଲି, ଏପଟେ କାକୁଡ଼ି ସାଲଡ଼। ଆଜିର ସ୍ପେଶାଲ ଆଇଟମ୍ ହେଉଛି ଏଇଠି କ'ଣ ଇଏ ମଟନ ମୁଣ୍ଡ କଷା। ଦୀର୍ଘ ବର୍ଷ ହେଲା ଏ ଜିନିଷଟା ମୁଁ ଖାଇନଥିଲି, କାହିଁକିନା ମୋର ଭାରି ପସନ୍ଦ ମଟନ ମୁଣ୍ଡ। ତ ଆଜି କରିକି ପଠେଇଛନ୍ତି, ଚାଲନ୍ତୁ ଆଉ ଡେରି ନକରି ମାଲଟା ଭିତରୁ ନେଇଯିବା ଆଉ।